ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ଜଟଣୀ ସହର। ୨୦୦ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ସୁନ୍ଦର ତୋରଣ ସାଙ୍ଗକୁ ଚିକମିକ ଆଲୋକରେ ଝଲସୁଛି ପୁରା ସହର।
ଉତ୍ସବ ମୁଖର ଜଟଣୀ ସହର। ଧୁମଧାମରେ ଚାଲିଛି ଅଗ୍ରପୂଜ୍ୟଙ୍କ ପୂଜାର୍ଚ୍ଚନା। ୨୦୦ରୁ ଅଧିକ ମଣ୍ଡପରେ ବିରାଜିଛନ୍ତି ବିଘ୍ନରାଜ। ସୁନ୍ଦର ତୋରଣ ସାଙ୍ଗକୁ ଚିକମିକ ଆଲୋକମାଳାରେ ଝଲସୁଛି ପୁରା ସହର। ବିଭିନ୍ନ ସ୍ଥାନରେ ମୀନା ବଜାର ମଧ୍ୟ ପଡ଼ିଛି। ପରମ୍ପରା ଅନୁଯାୟୀ ଗଣେଶଙ୍କ ସହ ମହାଲକ୍ଷ୍ମୀ ଓ ସରସ୍ୱତୀ ପାର୍ଶ୍ୱଦେବୀ ରୂପେ ଜଟଣୀର ସମସ୍ତ ମଣ୍ଡପରେ ପୂଜା ପାଉଛନ୍ତି। ରାଜା ବଜାର ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। କରୋନା କଟକଣା ପାଇଁ 2 ବର୍ଷ ହେଲା ଗଣେଶ ପୂଜା ଫିକା ପଡ଼ିଥିଲା। ଚଳିତ ବର୍ଷ କଟକଣା ହଟିଥିବାରୁ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଏ ଜଟଣୀ ବଜାର ସବୁ ମେଢ଼ ଆକର୍ଷଣୀୟ ହୋଇଛି, ଆଉ ରାଜା ବଜାର ମେଢ଼ ବହୁତ ଆକର୍ଷିତ ହୋଇଛି। ସେଠାକାର ଅନ୍ନପ୍ରସାଦ ବହୁତ ଭଲ କରାହେଇଛି, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଖାଉଛନ୍ତି।
ଅନ୍ନପ୍ରସାଦ ଏ ବର୍ଷ ହେଇଛି, ଭଲ ଲାଗୁଅଛି। ଆଉ 2 ବର୍ଷ କରୋନା ହେଇଥିଲା, କୁଆଡ଼େ ଆସିପାରିନଥିଲୁ, ଏ ବର୍ଷ ଆସିଛୁ, ଖୁସି ଲାଗୁଛି। ଅନ୍ନପ୍ରସାଦ ବି ହେଉଛି, ଲୋକମାନେ ଟିକେ ଉପକୃତ ହେଉଛନ୍ତି।
ଜଟଣୀରେ ଗଣେଶ ପୂଜା ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି। କମିଶନରେଟ୍ ପୋଲିସ ପକ୍ଷରୁ 9 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 20 ଜଣ ଅଫିସର ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି। ବୁଧବାର ଭୁବନେଶ୍ୱର ଡିସିପି ନିଜେ ପ୍ରତ୍ୟକ୍ଷ ଭାବେ ଜଟଣୀର ବିଭିନ୍ନ ପୂଜା ମଣ୍ଡପ ବୁଲି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଆସନ୍ତା 10 ତାରିଖରେ ଜଟଣୀରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ପୂଜା ଦାୟିତ୍ୱ ବି ମୁଁ ଅବିକା ବୁଝୁଛି। ଆମର ପୂଜା ଏଇନେ ଏ ବର୍ଷ ବହୁତ କରୋନା ସକାଶେ ପୂଜା ଭଲ ହେଇନଥିଲା, 2 ବର୍ଷ ବନ୍ଦ ଥିଲା। ଏଇନେ ପୂଜା ପିଲାମାନେ ବୁଝୁଛନ୍ତି, ବହୁତ ବଢ଼ିଆ ହେଉଛି, ଲୋକ ବହୁତ ଜମୁଛନ୍ତି।
ଆମ ତରଫରୁ ବି ପୁରା ଆରେଞ୍ଜମେଣ୍ଟ କରାଯାଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରତ୍ୟେକ ମଣ୍ଡପରେ ଆମେ ଆରେଞ୍ଜମେଣ୍ଟ ଦେଇଛୁ। ଯେଉଁ ଯେଉଁ ଜାଗାରେ ମୀନା ବଜାର ୟା ଅର୍କେଷ୍ଟ୍ରା ହେଉଛି, ସେସବୁ ଜାଗାରେ ଆମ ତରଫରୁ ଧ୍ୟାନ ଦିଆଯାଇଛି। କ୍ରାଉଡ୍ କଣ୍ଟ୍ରୋଲ ଓ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆମେ କେମିତି କରିପାରିବୁ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। IIC, ACP ଆଉ ଅନ୍ୟ ସିନିୟର ଅଫିସର୍ସ ସୁପରଭିଜନ କାମ କରୁଛନ୍ତି।
ଅଗ୍ରପୂଜ୍ୟଙ୍କ ପୂଜାକୁ ନେଇ ଜଟଣୀ ସହର ଉତ୍ସବ ମୁଖରିତ। ଗଣେଶ ପୂଜାକୁ ଲୋକେ ଧୁମଧାମରେ ପାଳନ କରୁଥିବା ବେଳେ ଲୋକେ ଉତ୍ସବର ଭରପୁର ମଜା ନେଉଛନ୍ତି। ଜଟଣୀରୁ କ୍ୟାମ୍ପସନ୍ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ମୁଁ ଲୋହିତ ମହାପାତ୍ର, ନ୍ୟୁଜ୍ 7।